ଫ୍ରେଣ୍ଡସ୍, ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁନିଲ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ନର୍ମାଲ୍ ଠିକ୍ଠାକ୍ ଅଛି। ବହୁତ ଦିନର ଆଶା ପରେ ଆଜି ମୁଁ ଫାଷ୍ଟ ଗୋଟେ ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ବହୁତ ଦିନ ହେଲାଣି ଭାବୁଛି କି ଭିଡ଼ିଓଜ୍ କରିବି, ଭିଡ଼ିଓଜ୍ କରିବି, ଇଣ୍ଟ୍ରୋ ଭିଡ଼ିଓ କରିବି, କରିକି ପକେଇବି, ଯେଉଁଟାକି ପରେ ମୋତେ ବ୍ଲଗ୍ରେ କାମ ଦେବ। ବଟ୍ ମୁଁ ପକେଇ ପାରୁନଥିଲି। ତ ଆଜି ଫାଇନାଲି ମୋ ଆଶା ଫୁଲଫିଲ୍ ହେଇଯାଇଛି ଆଉ ମୁଁ ଆଜି ଭିଡ଼ିଓଜଟି ବନେଇଛି ବହୁତ କଷ୍ଟ କରିକି। ଆଉ କହିବାର ଏଇଆ କି ରିଜନ୍, ମୁଁ ଗୋଟେ ମାନେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛି। ଚ୍ୟାନେଲ୍ ତ ଥିଲା ଅଲରେଡ଼ି ମୁମିଲ ଓଡ଼ିଆ ବ୍ଲଗ୍ ନାଁରେ, ସେଥିରେ ବି ଅଲରେଡ଼ି 120 ସବସ୍କ୍ରାଇବର୍ ଅଛନ୍ତି ଏବେ, ଯେଉଁଥିରେ କି ମୁଁ ଓନ୍ଲି ସର୍ଟସ୍ ଭିଡ଼ିଓ ପୋଷ୍ଟ କରେ। ଆଉ ତ କେବେ କିଛି ଏମିତି ଭିଡ଼ିଓଜ୍ ହେଇନି। ତ ଏବେ ଭାବିଲି କି କିଛି ବ୍ଲଗ୍ କରିବା ପାଇଁ, କିଛି କଣ୍ଟେଣ୍ଟ ନେଇକି, କିଛି ଥିମ୍ରେ, ଯେମିତିକି ରେଗୁଲାର ବ୍ଲଗ୍ ହଉ, କପଲ୍ ବ୍ଲଗ୍ ହଉ, ଏକ୍ସପ୍ଲୋର୍ ହଉ, କିଛି ବି ଆମେ କୁଆଡ଼େ ଆଉଟିଂରେ ଯାଉଛୁ, କିଛି ବି କରୁଛୁ, ଖାଉଛୁ, ଯାହା ବି, ସେଇଟା ବି ସେୟାର ହେବ। ତା ସହିତ ମୁଁ କିଛି ଆଡ଼ିସନାଲ୍ ମୋଟିଭେସନାଲ୍ କୋଟ୍ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଥିରେ କି ଆପଣ କିଛି ଲାଇଫ୍ ଟିପ୍ସ ପାଇଯିବେ, ଆପଣଙ୍କ ରେଗୁଲାର ଲାଇଫ୍ରେ କ'ଣ ଘଟୁଛି, କ'ଣ ନାହିଁ, ନର୍ମାଲ୍ ମାନେ ଡେ ଟୁ ଡେ ଲାଇଫ୍ର ଯାହା ବି ଘଟଣା ଘଟୁଛି, କିଛି ବି ପଜିଟିଭ୍ ଭାଇବ୍ସ ହେଲା, ଆପଣଙ୍କର କିଛି ବି ଆପଣ ଲାଇଫ୍ରେ କିଛି ବେଟର୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ଗୋଟେ ଏମ୍ ଅଛି, ଆପଣ କରିପାରୁନାହାନ୍ତି, ଆପଣ ବହୁତ ମାନେ ଟେନସନ୍ରେ ରହୁଛନ୍ତି, ତ ଆମେ ତା ପାଇଁ କିଛି ପଜିଟିଭ୍ ଭାଇବ୍ସ ନେଇକି ଆସିବା, ଯେଉଁଥିରେ କି ଆପଣମାନେ ବହୁତ ମାନେ ଆପଣଙ୍କର ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ବହୁତ ତ ଆଶା ନେଇକି ମୁଁ ଷ୍ଟାର୍ଟ କରିଛି କି ହଁ, ଚ୍ୟାନେଲରେ ବହୁତ ଜଣ ଆସିବେ, ବହୁତ ଭ୍ୟୁ ବି ବଢ଼ିବ, ସବସ୍କ୍ରିପସନ୍ ବଢ଼ିବ। ଦେଖାଯାଉ, ମୁଁ ତ ଜାଣିନି, ଯେହେତୁ ମୁଁ ଫାଷ୍ଟ ନ୍ୟୁ କମର୍, ବିଗନର୍ କହିଲେ ଚଳେ ମାନେ ବ୍ଲଗିଂ ଇଏରେ। ବହୁତ ଜଣ ତ ବି ବ୍ଲଗ୍ କରୁଛନ୍ତି ଆମ ଓଡ଼ିଆରେ, ଆପଣମାନେ ଦେଖୁଥିବେ। ତ ମୁଁ ତ କିଛି ବି ନୁହଁ, ମୁଁ ତ ଏବେ ନ୍ୟୁ ବିଗିନିଂ। ବଟ୍ ମୁଁ ଡିପେଣ୍ଡ କରେ ସବୁବେଳେ ମୁଁ ବ୍ଲଗ୍ରେ ଗୋଟିଏ ଜିନିଷ, ମୁଁ ଯାହା ବି ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କର ବ୍ଲଗ୍ ଦେଖିକି ଜାଣିଛି କି ମାନେ କଣ୍ଟେଣ୍ଟ ବହୁତ ମ୍ୟାଟର୍ କରେ କି ଗୋଟେ ଚ୍ୟାନେଲରେ ଆପଣମାନେ କେଉଁ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ସେଟାର କ'ଣ ମୋରାଲିଟି ରହୁଛି, କ'ଣ ନାହିଁ, ସେଇଟା ହେଉଛି ଫାଷ୍ଟ ଅଫ୍ ଅଲ୍ ଗୋଟେ ବେନିଫିସିଆର ଜିନିଷ। ତ ମୁଁ ଭାବିଛି କିଛି ଡିଫରେଣ୍ଟ ୟୁନିକ୍ ୱେରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ମୋର ତ ଟିକେ ଅଲଗା ରହିବ ନିହାତି, କାହିଁକିନା ମୁଁ ଡେଲି ବ୍ଲଗ୍ସ ତ ଆପଣମାନଙ୍କୁ ଦେବି, କୁକିଂ ହଉ, ଏକ୍ସପ୍ଲୋର୍ ହଉ, ମୁଁ ତ କହିଲି ଆପଣ ମିକ୍ସ ବ୍ଲଗ୍ ରହିବ। ବଟ୍ ତା ସହିତ ମୁଁ ଆଡ଼ିସନାଲ୍ ଆପଣଙ୍କ ସହିତ କିଛି ଆଡ଼୍ ଅନ୍ କରିବି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ କହୁଛି ଭଲ ଲାଗିବ, ବଟ୍ ଆପଣମାନଙ୍କୁ ଭଲ ଲାଗିବା ଦରକାର, କାହିଁକିନା ଆପଣମାନେ ଦେଖିଲେ ହିଁ, ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ସେୟାର କଲେ ହିଁ, ଧୀରେ ଧୀରେ ଆପଣ ମୋ ଚ୍ୟାନେଲ୍ ସହିତ ଯଦି ଗୋଟେ ଫ୍ୟାମିଲି ମେମ୍ବର ହେଇକି ରହିଗଲେ, ତ ଓଭିୟସଲି ଆପଣ ଡେଲିକା ଡେଲି ମୋ ଭିଡ଼ିଓଜ୍ ଦେଖିବେ। ଦେନ୍ ଆପଣ ଆପଣଙ୍କର ଓପିନିଅନ୍ ଦେବେ ଥ୍ରୁ କମେଣ୍ଟ କି ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ। ଯେହେତୁ ମୁଁ ନ୍ୟୁ, ମୁଁ ତ କିଛି ଜାଣିନି, ଫାଷ୍ଟ ମୁଁ କିଛି ଆଇଡ଼ିଆ ନେଇକି ଗୋଟେ ଷ୍ଟାର୍ଟ କରିଛି। ତ ଆପଣମାନଙ୍କ ଏନକରେଜମେଣ୍ଟ, ସପୋର୍ଟ, ଭଲ ପାଇବା ନେଇକି ମୁଁ ଆଗକୁ ଯାଇପାରିବି। ତ ଆଶା କରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସପୋର୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେଉଁଥିରେ କି ମାନେ ମୁଁ ଡେଲି ବି ଯେଉଁ ବ୍ଲଗ୍ ବନାଉଛି, ଯାହା ବି ଆପଣଙ୍କୁ ବନେଇକି ଛାଡ଼ିଲି, ସେଇଟା ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିଯିବ। ଆଶା କରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋର ଆଜିର ଭିଡ଼ିଓସଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍କୁ ଟଚ୍ କରିଦେବେ ଆଉ ସବୁଦିନ ମୋ ଚ୍ୟାନେଲରେ ଆଡ଼େଇକି ରହିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଭଲ ପାଇବା ଦେଲେ ହିଁ ମୁଁ ମୋର କଣ୍ଟେଣ୍ଟର ଆଉ ଟିକେ ମାଇଣ୍ଡ ଫୋକସ୍ କରିପାରିବି, ଯେଉଁଟାକି ମୁଁ ମାଇଣ୍ଡରେ ରଖିଛି କି ନାଇଁ କିଛି ୟୁନିକ୍ ୱେରେ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ, ସେଇଟା ମୋର ହେଇପାରିବ। ଆଉ ମୁଁ ବି ମୋର ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ଆସିବ, ଯେଉଁଥିରେ କି ମୁଁ ଡେଲି ବି କିଛି ବି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି। ସବୁଦିନ ମୋର ଇଣ୍ଟରେଷ୍ଟ ଲେବୁଲ୍ ବଢ଼ିବ। ତ ଫାଷ୍ଟ ଅଫ୍ ଅଲ୍ ମାନେ ଫାଷ୍ଟ ଯେମିତି କହନ୍ତିନି କି "First choice is the last choice", ତ ଫାଷ୍ଟ ଡେରେ ଦେଖାଯାଉ ଆପଣମାନଙ୍କ କେମିତି କ'ଣ ସପୋର୍ଟ ରହୁଛି, ଆପଣ ଭଲ ପାଇବା କେମିତି କ'ଣ ମୋ ଚ୍ୟାନେଲ୍ ପାଇଁ। ଆଗରୁ ତ ସେମିତି ମୁଁ କେବେ କିଛି କରେନି ଚ୍ୟାନେଲ୍ରେ। ଏବେ ଆଶା କରୁଛି ବହୁତ କିଛି ୟୁନିକ୍ ଜିନିଷ କରିବା ପାଇଁ। ତ ଆପଣମାନେ ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ଆଉ ନମସ୍କାର, ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ।